ବିଶ୍ୱ ହସ୍ତୀ ଦିବସ ଅବସରରେ କେନ୍ଦୁଝର ବନ୍ୟପ୍ରାଣୀ ବନଖଣ୍ଡ ଆନନ୍ଦପୁର ବନବିଭାଗ ପକ୍ଷରୁ ବିଶ୍ୱ ହସ୍ତୀ ଦିବସ ଆନନ୍ଦପୁର ଡିଏଫ୍ଓ ଅଭୟ କୁମାର ଦଳିଙ୍କ ନିର୍ଦ୍ଦେଶ କ୍ରମେ ଫରେଷ୍ଟର ମଳୟ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଘସିପୁରା ବ୍ଲକ ଧକୋଠା ପଞ୍ଚାୟତ ହରିଣାବାହାରୀ ସ୍ଥିତ ଜଙ୍ଗଲ ନିକଟରେ ହାତୀମାନଙ୍କୁ ସୁରକ୍ଷା ଦେବା ପାଇଁ ଏକ ସଚେତନତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଫରେଷ୍ଟର ମଳୟ କୁମାର ସାହୁ ଏବଂ ରଞ୍ଜନ କୁମାର ବେହେରାଙ୍କ ନେତୃତ୍ୱରେ ଜଙ୍ଗଲ ବସ୍ତିରେ ବସବାସ କରୁଥିବା ଲୋକମାନଙ୍କୁ ଆମ ଜଙ୍ଗଲ ଯୋଜନା ସଦସ୍ୟ ଚାବିନ୍ଦ୍ର ଜେନା, ସୁରକ୍ଷା ବାହିନୀ ଶଙ୍କର୍ଷଣ ଶାହ, ବନ ସୁରକ୍ଷା କମିଟିର ସଦସ୍ୟ ସୁଖଦେବ ମୁଣ୍ଡା, ପାତର ମୁଣ୍ଡା, ଟୁନା ମୁଣ୍ଡା, ଶଙ୍କରା ମୁଣ୍ଡା, ଦୀପା ପାତ୍ର, ଦଦଲ ମୁଣ୍ଡା, ମାଳତୀ ମୁଣ୍ଡା, ମାସୁରୀ ମୁଣ୍ଡା, ମିନତୀ ମୁଣ୍ଡା ଏବଂ ଅନେକ ବ୍ୟକ୍ତି ଯୋଗଦେଇ ସଚେତନତା ରାଲି କରି "ସଭିଙ୍କ ହେଉ, ସଭିଙ୍କ ହେଉ ଆକାଂକ୍ଷା କରିବା ହାତୀଙ୍କ ସୁରକ୍ଷା" ସ୍ଲୋଗାନ ଦେଇ ସଚେତନତା ସୃଷ୍ଟି କରିଥିଲେ। ଏଥିପାଇଁ ଲୋକମାନେ ଜୀବଜନ୍ତୁ ସୁରକ୍ଷା ଦେବା ପାଇଁ ସତର୍କ ହୋଇଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।